ଭିତରଟା ଦେଖିପାରୁଥିବେ, ଇଣ୍ଟେରିୟରଟା ବହୁତ ସୁନ୍ଦର ହେଇଛି। କାଚ ଗୁରା ଲାଗିଛି। ଏଇ ସାଇଡ଼ଟା ବଢ଼ିଆ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ୱେଷ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆଜି ମୁଁ ଯିବି ଯେଉଁ ପୁରୀର ଭି ବ୍ରାଞ୍ଚ ଫୁଡ଼୍ କୋର୍ଟ ଯେଉଁ, ସେଠିକି ଯାଇକି ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି ଆଉ ସେଠି କ'ଣ କ'ଣ ସବୁ ଖାଇବା ମିଳୁଛି, କ'ଣ କ'ଣ ଫ୍ୟାସିଲିଟି ଅଛି। ଆଉ ବହୁତ ଆପଣମାନେ ତ ସମସ୍ତେ ଜାଣିଥିବେ, ଯାଇଥିବେ ସେଠିକି। ଆଉ ନିଶ୍ଚୟ ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ବହୁତ ବଢ଼ିଆ ଲାଗିବ। ମୁଁ ଯାଇକି ବର୍ତ୍ତମାନ ଦେଖେଇବି। ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟିକି ଲାଇକ୍ କରି ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଲେଟ୍ କରିବାନି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଯେଉଁ ଭି ବ୍ରାଞ୍ଚର ଫ୍ରଣ୍ଟଟା, ଏଇଟା ଦେଖିପାରୁଥିବେ। ଏଇଟା ହେଲା ସେ ଭି ବ୍ରାଞ୍ଚ। ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂଟା। ଆଉ ଏଇଟା ରଜ ପାଇଁ ସବୁ ସଜିଆ ହେଇଛି। ଏଇଟା ତା ଦେଖିପାରୁଥିବେ, ତଳେ କେବଳ ଫୁଡ଼୍ କୋର୍ଟଟା ଅଛି, ଉପରେ ଯେଉଁ ଅଛି, ଉପରେ ସବୁ ରୁମ୍ ଗୁଡ଼ାକ ଅଛି। ସବୁ ରଜ ପାଇଁ ସଜିଆ ହେଇଛି। ଭିତରକୁ ଯିବା ବର୍ତ୍ତମାନ। ଏଇଟା ଦେଖିପାରୁଥିବେ, ଭିତରକୁ ପଳେଇଲି। ଭିତରଟା ଦେଖିପାରୁଥିବେ, ଇଣ୍ଟେରିୟରଟା ବହୁତ ସୁନ୍ଦର ହେଇଛି। ମେନୁ କାର୍ଡ଼ ସବୁ ଲେଖା ହେଇଛି। ଭିତରଟା ଦେଖିପାରୁଥିବେ, କେତେ ସାରା ଲୋକ ଆସିକି ଖାଉଛନ୍ତି ସବୁ। ଏଠି ଦେଖିପାରୁଥିବେ, ଏଠି ସବୁ ଲେଖା ହେଇଛି ହିମସାଗର ହାୱଡ଼ା। ଦେଖିପାରୁଥିବେ, ଏଇଟା ହେଲା କାଉଣ୍ଟରଟା। ଏଠି ପ୍ରଥମେ ଆପଣ ଅର୍ଡ଼ର ଦେବେ, ବିଲିଂ କରିବେ, ତାପରେ ସେ ଆପଣଙ୍କୁ ଖାଇବା ନେଇକି ଦେବେ। ଏଇଟା ଦେଖିପାରୁଥିବେ, ତାଙ୍କର ମେନ୍ କୋର୍ସର ଆଉ ଷ୍ଟାର୍ଟରର ଏଠି ଅଛି। ବର୍ତ୍ତମାନ ମୋର ଖାଇବା ସବୁ ଅର୍ଡ଼ର ଦେଇଦେଲି ଆଉ ସେ କହିଲେ ଟିକେ ଟାଇମ୍ ଲାଗିବ, କାରଣ ବହୁତ ସାରା ଲୋକଙ୍କ ଅର୍ଡ଼ର ଅଲରେଡ଼ି ପେଣ୍ଡିଂ ଅଛି। ଆଉ 15ରୁ 20 ମିନିଟ୍ ଲାଗିବ ଆସିବା ଭିତରେ ଖାଇବା। ମୁଁ ଆପଣଙ୍କୁ ଭିତରେ ଇଣ୍ଟେରିୟରଟା ବୁଲିକି ଦେଖେଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ଭି ବ୍ରାଞ୍ଚର ପଛପଟ। ଏଇଟା ବଢ଼ିଆ ଗାର୍ଡ଼େନଟେ ଅଛି। ସାମ୍ନାରେ ଗୋଟେ ଦୋଳି ଲଗେଇଛନ୍ତି ରଜ ପାଇଁ। ଭି ବ୍ରାଞ୍ଚର ବିଲ୍ଡିଂଟା ଦେଖିପାରୁଥିବେ, କେମିତି ସାଇଡ଼ରୁ କାଚରେ ଲଗେଇକି କରିଛନ୍ତି, ବଢ଼ିଆ ଦେଖାଯାଉଛି। ସାଇଡ଼ରୁ କାଚରେ ହେଇଛି ବିଲ୍ଡିଂ, କାଚ ଗୁରା ଲାଗିଛି। ଏଇ ସାଇଡ଼ଟା ବଢ଼ିଆ ଦେଖାଯାଉଛି। କେତେ ସାରା ଲୋକ ଆସିକି ବସିକି ଏଠି ଖାଉଛନ୍ତି। ପ୍ରଥମେ ସାମ୍ନାରେ ଯେଉଁ କାଉଣ୍ଟର ଅଛି, ସେଇଠି ଯାଇକି ଆପଣଙ୍କୁ ଖାଇବା ଅର୍ଡ଼ର ଦେଇକି ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣ ଆସିକି ଟେବୁଲରେ ବସିକି ଖାଇପାରିବେ। ପୁରା ସେଣ୍ଟ୍ରାଲ ଏସି ହେଇଛି, ଭିତରେ ପୁରା ଥଣ୍ଡା ଲାଗୁଛି। ବାହାର ଯେଉଁଭଳିଆ ଗରମକୁ ଭିତରଟା ପୁରା ଥଣ୍ଡା ହେଇଛି। ଆଉ ଭିତରଟା ଆପଣ ଦେଖିପାରୁଥିବେ, କେତେ ସାରା ଲୋକ ଆସି ବସୁଛନ୍ତି। ଖାଇବା ତ ଆମର ଅର୍ଡ଼ର ହେଇଛି ଆଉ ପ୍ରାଇସ୍ ତ ବହୁତ, ଆପଣଙ୍କୁ ଆସିଲେ ଖାଇସାରିଲା ପରେ ଜଣେଇବି ଟେଷ୍ଟ କ'ଣ କେମିତି କ'ଣ ଥିଲା। ଆଉ ଦେଖିପାରୁଥିବେ, ଫାଷ୍ଟ ଆମର ସୁପ୍ ଆସିଯାଇଛି, chicken hot and sour soup, ତା ସହିତ ମସଲା ପାମ୍ପଡ଼ ଦେଖିପାରୁଥିବେ ଆଣିକି ଦେଇ ଦେଇଛନ୍ତି। ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ଆଉ ଆମର chicken hot and sour soup ସହିତ ମସଲା ପାମ୍ପଡ଼ ଅର୍ଡ଼ର ଦେଇଥିଲେ, ଆସିଯାଇଛି। ଖାଇକି ଟେଷ୍ଟ କରି କହିବି କେମିତି କ'ଣ ଲାଗୁଛି। ଆଉ veg hot and sour soup ଏଇଟା, ଭେଜ୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ପୁରା ଗରମ ଅଛି। ଏଇ ହଟ୍ ଆଣ୍ଡ ସୋର୍ ସୁପ୍ଟା ଦେଖିପାରୁଥିବେ, ଭେଜ୍ର ମସରୁମ୍ ପଡ଼ିଛି, କୋବି, ଗାଜର, ବିଟ୍ ପଡ଼ିକି ହେଇଛି। ବଢ଼ିଆ ଦେଖାଯାଉଛି ହଟ୍ ଆଣ୍ଡ ସୋର୍ ସୁପ୍ଟା। ସୁପ୍ର ଟେଷ୍ଟ ପୁରା ବଢ଼ିଆ ଅଛି। ଭେଜିଟେବୁଲ୍ ବହୁତ ଅଧିକ ପଡ଼ିଛି। ସୁପ୍ଟା ବହୁତ ବଢ଼ିଆ ଲାଗୁଛି। ଭେଜିଟେବୁଲ୍ ବହୁତ ସାରା ପକେଇଛନ୍ତି। ଟିକେ ଲୁଣ କ୍ୱାଣ୍ଟିଟି କମିଯାଇଛି। ମୁଁ ଲୁଣ ମଗେଇଛି, ଲୁଣ ଆସିଲେ ପକେଇବି। ଆଉ ଯେହେତୁ ଆଜି ଏତେ ଲୋକ ଆସିଛନ୍ତି, ତାଙ୍କର ମାନେ ସର୍ଭିସ୍ ଦେବା ପାଇଁ ବହୁତ ଅଳ୍ପ ଲୋକ ଅଛନ୍ତି, ସେଥିପାଇଁ ଏଥିରେ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଆମେ ଆଡ଼ଜଷ୍ଟ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିପାରୁଥିବେ, ଷ୍ଟାର୍ଟରରେ ମୁଁ ଅର୍ଡ଼ର କରିଥିଲି ଚିକେନ୍ ଲଲିପପ୍, ଏବେ ଆସିକି ପହଞ୍ଚିଯାଇଛି। ଚିକେନ୍ର ସାଇଜ୍ ଦେଖିପାରୁଥିବେ, ପୁରା ସାଙ୍ଗେ ସାଙ୍ଗେ ହେଇଛି ଯେହେତୁ ପୁରା ଗରମ ଅଛି। ବହୁତ ବଢ଼ିଆ ସେ ବନେଇଛନ୍ତି। ପିଆଜ ବହୁତ ପକେଇଛନ୍ତି, ପିଆଜ, ଗାଜର। ଟ୍ରାଏ କରିବା। ସାଇଜ୍ ବହୁତ ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି ଚିକେନ୍ ଲଲିପପ୍ଟା। ମସଲାଟା ବହୁତ ବଡ଼ ଦେଇଛନ୍ତି। ଆଜି ଖାଇବା ପୁରା ବହୁତ ଗରମ ଅଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମେନ୍ କୋର୍ସରେ ମୁଁ ଅର୍ଡ଼ର କରିଥିଲି ଭେଜ୍ ଫ୍ରାଏଡ଼୍ ରାଇସ୍କୁ ଚିଲି ଚିକେନ୍ ଆସିକି ପହଞ୍ଚିଯାଇଛି। ବର୍ତ୍ତମାନ ଏଇନା ଖାଇବା ଆମେ। ଭେଜ୍ ଫ୍ରାଏଡ଼୍ ରାଇସ୍ ପୁରା ଗରମ ହେଇଛି। ଆଉ ଚିଲି ଚିକେନ୍, ଓ ହାତ ତାତି ଯାଉଛି ପୁରା। ଖାଇବା ଟେଷ୍ଟ କରିବା। ଭାଇ, ଯେଠି ଖାଇବା ସବୁ ଟେଷ୍ଟ ଅଛି, ଭେଜ୍ ହଉ କି ନନଭେଜ୍ ହଉ, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ ମୁଁ ଖାଇଲି। ଫ୍ରାଏଡ଼୍ ରାଇସ୍ରେ ବି ବହୁତ ପ୍ରକାର ଜିନିଷ ପଡ଼ିଛି। ଆଜି ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବାର ଟେଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ବହୁତ ବଢ଼ିଆ ଥିଲା ଏଠି। ଏଠି ଭେଜ୍ ହଉ କି ନନଭେଜ୍ ହଉ, ଆପଣ ଯାହା ବି ଖାଇବେ, ଏଠି ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ଅନୁଯାୟୀ ଖାଇବା ପଡ଼ୁଥିଲା, କିନ୍ତୁ ଯେହେତୁ ଏତେ ସାରା ଲୋକ ଆସିଥିଲେ, ଏଠି ସର୍ଭିସରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ସର୍ଭିସ୍ ପାଇଁ ତାଙ୍କର ପିଲା ନଥିଲେ, 2-3 ଜଣ ଥିଲେ। ତ ମୋତେ ସ୍ପୁନ୍ ପାଇଁ ନିଜେ ଯିବାକୁ ପଡ଼ିଥିଲା, ଟିସୁ ପାଇଁ ନିଜେ ଯିବାକୁ ପଡ଼ିଥିଲା। ତ ସେଇଟା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ବାକି ଖାଇବା ଯଦି ଟେଷ୍ଟ ଖାଇବା ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏଠି ଆସି ଖାଇବା ଟେଷ୍ଟ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଗାର୍ଡ଼େନଟା ଟୋଟାଲ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଗଛ ଲାଗିଛି ଏଠି। ଆଉ ଏଠି ଦୋଳି ଖେଳୁଛନ୍ତି ପିଲାମାନେ। ଏଇ ଗଛଗୁରା ବଢ଼ିଆ ଦେଖାଯାଉଛି ଏଠି। ଉପରେ ସବୁ ରୁମ୍ ଗୁରା ଅଛି, ଆପଣ ଏଠି ରୁମ୍ ବୁକିଂ କରିକି ରହିପାରିବେ। ଏଟା ଦେଖିପାରୁଥିବେ ପାର୍କିଂଟା। ଆଉ ଯିବା, ଖାଇବା ଆମର ସରିଗଲା। ଆପଣମାନଙ୍କୁ ଖାଇବା ସବୁ ଦେଖେଇଲି। ଖାଇବା ଟେଷ୍ଟ ବହୁତ ବଢ଼ିଆ ଥିଲା, ପ୍ରାଇସ୍ ବି ବହୁତ ଭଲ ଅଛି। ଆପଣମାନେ ନିଶ୍ଚିତ ଯଦି ଆସିକି ଖାଇପାରିବେ। ଏଇଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଆପଣ ଫ୍ୟାମିଲି ସହିତ ଆସିପାରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ରେକମେଣ୍ଡ ନିଶ୍ଚୟ କରିବି, ଆପଣ ଏଠି ଥରେ ଆସିକି ଖାଇବା ଥରେ ଟ୍ରାଏ କରନ୍ତୁ। ଭେଜ୍ ନନଭେଜ୍ ଦୁଇଟା ଯାକ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ରହିଲି, ଦେଖା ହେବା ଏକ ନୂଆ ବ୍ଲଗ୍ରେ, ନୂଆ ଲୋକେସନ୍ରେ। ଜୟ ଜଗନ୍ନାଥ।
Tous les mêmes, tous les mêmes, tous les mêmes, et y en a marre.